ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସୁନିତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଘରେ ତ କିଛି ପନିପରିବା ନାହିଁ। ଆମ ଦଶପଲ୍ଲାରେ ଗୋଟେ ହାଟ ଅଛି, ମୁଁ ଆଜି ଯାଉଛି ସେଇ ହାଟକୁ, ପନିପରିବା କିଛି ନେଇକି ଆସିବି। ଆସ ମାମା, ଚାଲ ଚାଲ ଚାଲ। ଧର ଅଙ୍କିତ। ନାଇଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ଏଇଠି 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 ହାତ ଧରିକି ଠିଆ ହେଇଥାଅ, ମୁଁ ଘର ବନ୍ଦ କରେ।
ଅରୁଣିତାକୁ ମୁଁ ଧରିଥିଲି, ଅରୁଣିତା ରହିଲାନି, ସେ କିନ୍ତୁ ରାସ୍ତାରେ ଚାଲିବା ପାଇଁ ଚାହିଁଲା। ମୁଁ ତାକୁ ଛାଡ଼ି ଦେଇଛି, ରାସ୍ତାରେ ଯାଉଛି।
ମୁଁ ବର୍ତ୍ତମାନ ଆସିକି ହାଟରେ ପହଞ୍ଚି ଗଲିଣି ଆଉ ମୁଁ ଯାଉଛି, ଦେଖୁଛି ସବୁ କ'ଣ ପନିପରିବା ଆସିଛି।
ତିନିଟା 20, ତିନିଟା 20, ତିନିଟା 20। ଚାଲିଛି ତ।
ହଳ 30, ହଳ 30, ହଳ 20, ବନ୍ଧା ହଳ। ବାଇଗଣ କିଲୋ 20, ବାଇଗଣ କିଲୋ 20, ବାଇଗଣ କିଲୋ। ହଳ 20, ହଳ 20, ହଳ 20।
ଆଳୁ କିଲୋ 15, ଆଳୁ କିଲୋ 15, ଆଳୁ କିଲୋ 15, ଆଳୁ କିଲୋ 15 ଆଜ୍ଞା। 15 ଆଳୁ କିଲୋ 15, ଆଳୁ କିଲୋ 15 ଆଜ୍ଞା ଆସ।
ମୁଁ ଛୋଟ ଆଳୁକୁ ବହୁତ ଭଲ ପାଏ, ସେଥିପାଇଁ ଛୋଟ ଆଳୁ କିଛି ବାଛୁଛି ନେବା ପାଇଁ।
20, 18, 40, 3 କିଲୋ 50।
ଶସ୍ତା ଥିଲା, କୋବି କିଛି ବାଛୁଛି ନେବା ପାଇଁ।
ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ହାଟର ମୁଢ଼ି ଫ୍ୟାକ୍ଟରୀ। ଏଠାରେ ମୁଢ଼ି, ହୁଡ଼ୁମ ଆଉ ବିଭିନ୍ନ ପ୍ରକାରର ସବୁ ଭଜା ହୁଏ। ଏଠି ଯିଏ ସୋଲା ମଟର ସବୁ ଆଣିକି ଦିଅନ୍ତି। ମୁଗ ମଧ୍ୟ ଭଜା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଭଜା ହେଇଛି। ଏ ମୁଢ଼ି ଫ୍ୟାକ୍ଟରୀରୁ ମୁଢ଼ି ନେଇଯିବା।
ରୋଡି ଖାଇଯିବା ଚାଲ। ଦେଇପାରିବନି।
ଗରମ ଅଛି, ଗରମ ଅଛି ଏଗୁଡ଼ାକ।
ଦିଅ ମତେ ଧରିବି।
ସେ ଯୋଉ ମୁଗ ଭଜା ହଉଛି, ସେ କଣ କିଲୋ ଅନୁସାରେ? କିଲୋକୁ 8 ଟଙ୍କା ନାଇଁ? ହଁ, ଯିବା ଯିବା।
କିଲୋ ନେବ କି? କିଲୋ ନେବ କି? 2 କିଲୋ ନେବ? 10 ଟଙ୍କା 2 କିଲୋ ନେବ?
ଟମାଟୋ, ଏଇ ସାଇଜ ଟମାଟୋ ହବ।
20 ଟଙ୍କା, 25 ଟଙ୍କା, 20 ଟଙ୍କା। ଭାଇ ଆଗେ ଭାଇନା ଗୋଟେ ଗୋଟେ ଆଉ।
ଆଇଲା ଆଇଲା ଶହେ ଆଇଲା ରେ। ଏଡ଼େ କଦଳୀ ଭାଗ 10 10।
ଦେଖନ୍ତୁ, ଲୁହା ତିଆରି ବିଭିନ୍ନ ଘରର କରଣା ଜିନିଷ ଏଠାରେ ମିଳୁଛି। ଦା, ଟାଙ୍ଗିଆ, ହାତୁଡ଼ି, ବିଭିନ୍ନ ପ୍ରକାର ଜିନିଷ ଏଠାରେ ମିଳୁଛି।
ଲୁଗା ଦେଖେ 180 ଟଙ୍କା ପଡ଼ିବ। ଦେଖିଲେ ସିନା କଣ ଦେଖିଲେ କଣ ସବୁ।
ଦେଖନ୍ତୁ, ଲେଡ଼ିଜ୍ କର୍ଣ୍ଣରର ଆଇଟମ୍ ମଧ୍ୟ ମିଳୁଛି। ନୂଆ ନୂଆ ଲାଟେଷ୍ଟ ଜିନିଷ ଏଠି ମିଳୁଛି।
ହଁ, ନେବି ନା। ହଁ, ଭଲ ହେଲା, ଭଲ ପକେଇଲ।
ପଳେଇ ଆସିବ ଏଇଟା ବହୁ। ନାଇଁ, ଫୋନ୍ କରିବ ବହୁତ ଦରକାର ହେଲେ କହିବ। ମୋ ପାଖରେ ନମ୍ବର ଅଛି, ଫୋନ୍।
ହଉ ତ, ଆଉ ଫୋନ୍ କରିବି ଟିକେ 10 11ଟା ହବ ମାନେ ଟିକେ ଅପା ଆସ ଟିକେ।
ଲୁଙ୍ଗା କାଇଁ କରିବ ଲୁଗା ପିନ୍ଧିବ? 100 ଟଙ୍କା ତମେ ଲୁଙ୍ଗି ମାଗୁଛ।
ଆରିସା ପିଠା ମୋର ଭାରି ପସନ୍ଦ, ସେଥିପାଇଁ ମୁଁ ଆରିସା ପିଠା କିଛି ଆଣିଲି। ଏଇ ହାଟର ଆରିସା ପିଠାର ଟେଷ୍ଟ ବହୁତ ବଢ଼ିଆ।
ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଚାରା ଗଛ ମିଳୁଛି। କୋବି, ଟମାଟୋ, ବାଇଗଣ, ଶୀତ ସିଜନରେ ଲଗେଇବା ପାଇଁ ବିଭିନ୍ନ ପ୍ରକାର ଏଠି ଚାରା ଗଛ ମିଳୁଛି, ଦେଖନ୍ତୁ।
ଜରି ଅଖାରେ ତିଆରି ବିଭିନ୍ନ ପ୍ରକାରର ବ୍ୟାଗ, ବସ୍ତା ଏଠାରେ ମିଳେ।
ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଶୁଖୁଆ ମିଳୁଛି। ସବୁ ଭେରାଇଟିର ଶୁଖୁଆ ଏଠି ପାଇପାରିବେ।
15 ବର୍ଷ ହେଲା ମୁଁ ଆଉଛି ଏଠି। ଗ୍ରାଜୁଏସନ ସଇଲା, ଆଉ କଣ ପଢିବି? ହ୍ୟାଲୋ।
ଏଇଠି ଦେଖନ୍ତୁ, ବାଉଁଶର ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସବୁ ମିଳୁଛି, କୁଲା, ପାଛିଆ। ଆସନ୍ତୁ ଦେଖିବା। ଏଇଟା କେତେ ଆସୁଛି? 100 ଟଙ୍କା।
ସାଧାରଣତଃ ଲୋକମାନେ ନଡ଼ିଆ ଗଛର କଞ୍ଚିରେ ପଅଁରା ତିଆରି କରିଥାନ୍ତି, କିନ୍ତୁ ଏଠି ବାଉଁଶରେ ତିଆରି ପଅଁରାଟି ମିଳୁଛି।
ଚୁଡ଼ା ଅଛି ସେପଟେ। ମଉସା, ଏଇଟା ବିକ୍ରି ପାଇଁ କେତେ ଆସୁଛି ଗୋଟା? ଗୋଟା ନାଇଁ କି? ସବୁ କଞ୍ଚା। ଏଟା ସବୁ ପିତ୍ତଳ ନାଇଁ?
ପିଓର ପିତ୍ତଳ, ପିଓର ପିତ୍ତଳ ତିଆରି ହବ।
ସାଙ୍ଗମାନେ, ଇଏ ତ ଥିଲା ଆମ ଦଶପଲ୍ଲା ହାଟର ଦୃଶ୍ୟ।
ସାଙ୍ଗମାନେ, ଦେଖିଲେ, ଆମ ଏଇ ହାଟରେ ସବୁ ପ୍ରକାରର ଜିନିଷ ମିଳିପାରେ। ଘର ଉପକରଣ, ପନିପରିବା ଆଉ କୁକୁଡ଼ା ମଧ୍ୟ ମିଳୁଛି। ବିଭିନ୍ନ ବାଉଁଶରେ ତିଆରି ପାଛିଆ ଆଉ ଯେଉଁ କୁଲା ଇତ୍ୟାଦି ସବୁ ମିଳିପାରୁଛି। ବିଭିନ୍ନ ପ୍ରକାରର ଚାରା ମିଳିପାରୁଛି। ଆମର ହାଟଟି ବହୁତ ବଡ଼ ଆଉ ବହୁତ ସୁନ୍ଦର ମଧ୍ୟ। ସାଙ୍ଗମାନେ, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।